ନାଲକୋ ଅଚଳାବସ୍ଥା ନେଇ ଅନୁଗୋଳ ଜିଲ୍ଲାପାଳଙ୍କୁ ଭେଟିଲେ ବିଭିନ୍ନ ୟୁନିୟନ। ନାଲକୋ ସିପିପିକୁ କୋଇଲା ଯୋଗାଣ ବନ୍ଦ ରହିଛି। ଏହା ସହ ଏଲ୍ଏସ୍ପି ମାଧ୍ୟମରେ ବର୍ଜ୍ୟବସ୍ତୁ ପାଉଁଶ ସିପିପିରୁ ବାହାରି ପାରୁନାହିଁ। ତେଣୁ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସିପିପିର 10ଟି ୟୁନିଟ୍ ମଧ୍ୟରୁ 5ଟି ୟୁନିଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏହାଦ୍ୱାରା ନାଲକୋର ଆଲୁମିନିୟମ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ତାଳଚେର ସୁରକ୍ଷା ମଞ୍ଚ ଚଳାଇଥିବା ଅର୍ଥନୈତିକ ବନ୍ଦ ଯୋଗୁଁ ଏହା ହୋଇଛି। ତେଣୁ ଅଚଳାବସ୍ଥା କେବଳ ମନୁଷ୍ୟକୃତ। ଆଜି ନାଲକୋ ସହ ଅନୁବନ୍ଧିତ 9ଟି ସଂଗଠନ ଅନୁଗୋଳ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ନାଲକୋ ଦେଇ ଗତି କରୁଛି, କୌଣସି ମୋମେଣ୍ଟରେ ନାଲକୋ ସିପିପି ବା କାପ୍ଟିଭ୍ ପାୱାର ପ୍ଲାଣ୍ଟ ବନ୍ଦ ହୋଇଯାଇପାରେ। ଦୀର୍ଘ 15 ଦିନ ହେଲାଣି ଯେଉଁ କ୍ରମାଗତ ଭାବରେ ଆନ୍ଦୋଳନ ଜାରି ରହିଛି, ସୋ କଲ୍ଡ ଇକୋନୋମିକ୍ ବ୍ଲକେଜ୍ ମାଧ୍ୟମରେ ଯେଉଁ ଆପଣଙ୍କର ତାଳଚେର ସୁରକ୍ଷା ମଞ୍ଚ ଯେଉଁ ଆନ୍ଦୋଳନ ଡକରା ଦେଇଛନ୍ତି, ତା ଦ୍ୱାରା ଆମର ମୁଖ୍ୟତଃ ଯେଉଁ ନାଲକୋର ଲାଇଫ୍ ଲାଇନ୍, ସିପିପିର ଲାଇଫ୍ ଲାଇନ୍ କୁହାଯାଉଥିବା ଲିନ୍ ସ୍ଲରି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ଅଚଳ ଅଛି। ପ୍ରତ୍ୟକ୍ଷ ପରୋକ୍ଷରେ ଜଡ଼ିତ ପ୍ରାୟ ମୋର୍ ଦେନ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ବର୍ଗ ୟାଙ୍କର ବର୍ତ୍ତମାନ ଘୋର ସମସ୍ୟା ଦେଖାଦେଇଛି। ଏକ ପ୍ରାଣ, ଏକ ମନ, ଏକ ଚିନ୍ତାଧାରା, ଦଳମତ ନିର୍ବିଶେଷରେ ନାଲକୋ ବଞ୍ଚାଅ ଆମର ଗୋଟେ ଅଭିଯାନ। ନାଲକୋ ସିପିପି ଆସ୍ ସ୍ଲରି ପମ୍ପ ମାନେ ଲିନ୍ ସ୍ଲରି ପ୍ରୋଜେକ୍ଟ ଯେଉଁ ଅଚଳ ହେଇଛି, ତାଙ୍କୁ ସମ୍ପୂର୍ଣ୍ଣ ସଚଳ କରାଯାଉ।
ଆଜି ସମସ୍ତଙ୍କର ଦାବି ରହୁଛି ଯେ ଲିନ୍ ସ୍ଲରି ପ୍ରୋଜେକ୍ଟ ଯେଉଁ ଗତ 13 ତାରିଖରୁ ବନ୍ଦ ହେଇଯାଇଛି, ଯେଉଁଟାକି ଲାଇଫ୍ ଲାଇନ୍ ଆମର ନାଲକୋର ପାୱାର ଜେନେରେସନ୍ ପାଇଁ, ସେ ଯେଉଁ ବନ୍ଦ ହେଇଯାଇଛି, ୟା ଦ୍ୱାରା ପ୍ରଭୂତ କ୍ଷତି ହେଉଛି ଏବଂ ପ୍ଲାଣ୍ଟ ବନ୍ଦ ହେବା ଅବସ୍ଥାକୁ ପଳେଇ ଆସିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳଙ୍କୁ କହିବା ପାଇଁ ଆସିଥିଲୁ ଯେ ଯେମିତି ହଉ ଆପୋଷ ସମାଧାନ ଭିତରେ ଉଭୟ ପକ୍ଷଙ୍କୁ ଡାକି ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି।